ଯିଏ ବାପା, ସେ ମୋ ପାଖରେ ଅଛନ୍ତି, ଇଏ ଚୌଧୁରୀ ବାବୁ ପାଖରେ ଅଛନ୍ତି, ଆପଣଙ୍କ ପାଖରେ ଅଛନ୍ତି, ମା ମାନଙ୍କ ପାଖରେ ଅଛନ୍ତି, ପିଲା ଠାରୁ ବଡ ଆମେ ଯେତେ ଅଛେ, ଆମ ସମସ୍ତଙ୍କ ପାଖରେ ସାଧୁ ଅଛନ୍ତି।
ଆଚ୍ଛା, କୋଉଠି ଅଛନ୍ତି, କେମିତି ଅଛନ୍ତି?
ତାହେଲେ ସେ ସାଧୁ କିଏ?
କିଏ?
କୋଉ ରୂପରେ ଅଛନ୍ତି?
ଦେଖି।
ପ୍ରାଣବାୟୁ ଘେନି ଗମନ କରନ୍ତି, ଯାଏ ବାର ଆସେ ବାର। ପ୍ରାଣବାୟୁକୁ ନେଇ ସେ ସାଧୁ ବାର ଯାଉଛି ବାର, ଆସୁଛି ବାର, ଯାଉଛି ବାର, ଆସୁଛି ବାର।
ଯାଉଛି ବାର, ଆସୁଛି ବାର।
ଯାଉଛି ବାର, ଆସୁଛି ବାର।
ଯାଉଛି ବାର, ଆସୁଛି ବାର।
ବାର ଭିତରେ ରହିଛି ତେର। ଇଏ ସାଧୁ ଯାଉଛି ବାର, ଆସୁଛି ବାର। କଣ ବାପା ବାର ଯାଉଛି, କଣ ବାର ଆସୁଛି? ଯାଉଛି ବାର, ପରମ ଆସୁଛି ବାର। ଇଏ ହଉଛି ବାପା ଜୀବ ପରମର ଖେଳ ଘର। ଏକ ବ୍ରହ୍ମ, ଦ୍ୱିତୀୟ ନାସ୍ତି। ବ୍ରହ୍ମ ହଉଛି ଏକ, କିନ୍ତୁ ଏ ବ୍ରହ୍ମଟା ଖେଳୁଛି ଦି ଭାଗରେ।
ଏମିତି।
ଗୋଟିଏ ଜୀବ ସୂତ୍ରରେ, ଗୋଟିଏ ପରମ ସୂତ୍ରରେ।
ଆଉ ଗୋଟିଏ
ଇଏ ବ୍ରହ୍ମ ଦୁଇଟି ଭାଗରେ ବାପା, ଗୋଟେ ଜୀବ ସୂତ୍ରରେ, ଗୋଟେ ପରମ ସୂତ୍ରରେ ଯଦି ଖେଳିଲା, ତାହେଲେ ଚୌଧୁରୀ ବାବୁ, ଇଏ ଜୀବ ପରମଙ୍କର ସମ୍ପର୍କଟା କଣ?
କଣ?
ଯୋଉଥିପାଇଁ ଆପଣମାନଙ୍କର ମୁନିବର ବାଣୀରେ ଗୋବିନ୍ଦ ଦାସ, ଗୋରେଖ ଦାସ କୁହନ୍ତି, ଜୀବ ପରମଙ୍କର ସମ୍ପର୍କଟା କଣ? କହିଲେ, କନ୍ୟା ଜୀବ ସୁନ୍ଦରୀ, ଇଏ କନ୍ୟା ଜୀବ ସୁନ୍ଦରୀ, ଇଏ ପରମ ପୁରୁଷ ବରକୁ ବରି ସଙ୍ଗାତରେ,
ସଙ୍ଗାତରେ,
ଯାଉଛନ୍ତି ବିଭା କରି।
ସଙ୍ଗାତରେ ଯାଉଛନ୍ତି।
ସମୟ ନାହିଁ। ଜୀବ ପରମଙ୍କର ସମ୍ପର୍କଟା ହଉଛି, ଜୀବ ହଉଛି ଯିଏକି ବାପା ଇଏ ସୁନ୍ଦରୀ ନାରୀ, ପରମ ହଉଛନ୍ତି ଯିଏକି ପୁରୁଷ।
ହେଲା।
ଜୀବ ପରମ ଯଦି ବାପା ସ୍ୱାମୀ ସ୍ତ୍ରୀ,